କଲ୍ୟାଣାନା ନିଧାନಂ କଳିମଳ ମଥନಂ ପାବନಂ ପାବନାନାಂ ପାଥେୟಂ ଜନ୍ମ ମୁଖ ସପଦି ପରିପଦୋ ପ୍ରାପ୍ତୟେ ପ୍ରସ୍ଥିତସ୍ୟ ବିଶ୍ରାମ ସ୍ଥାନମେକଂ କବିବର ବଚସା ଜୀବନଂ ସଜ୍ଜନାନାಂ ବୀଜଂ ଧର୍ମଂ ଦ୍ରୁମସ୍ୟ ପ୍ରଭବିତୁ ଭବତା ଭୂତୟେ ରାମ ନାମ। ପରମାତ୍ମା ଭଗବାନ ରାମଙ୍କର ସ୍ୱରୂପ ଶ୍ରୀ ଜଗନ୍ନାଥ ସ୍ୱାମୀଙ୍କର ସ୍ତବନ ପରେ
ତୋ ପାଇଁ ଦେବୀରେ ସବୁ ମମତା ନିଗାଡ଼ି, ତୋ ପାଇଁ ଦେବୀରେ ସବୁ ମମତା ନିଗାଡ଼ି। ଆସିଛୁ ଯଦି କାଳିଆ, ଆସିଛୁ ଯଦି କାଳିଆ, ଯିବୁ ନାହିଁ ଛାଡ଼ିଆରେ। ତୋ ପାଇଁ ଦେବୀରେ ସବୁ ମମତା ନିଗାଡ଼ି, ତୋ ପାଇଁ ଦେବୀରେ ସବୁ ମମତା ନିଗାଡ଼ି। ଦେଖିବୁ ଚିଲିକା ଜଳ ସୁନୀଳ ତରଙ୍ଗ, କଳନି ନଦିନୀ ଶୁଭ ସୁମାରି ରଙ୍ଗ। ଦେଖିବୁ ଚିଲିକା ଜଳ ସୁନୀଳ ତରଙ୍ଗ, କଳନି ନଦିନୀ ଶୁଭ ସୁମାରି ରଙ୍ଗ। ଉଡୁଥିବେ ଭାସୁଥିବେ, ଉଡୁଥିବେ ଭାସୁଥିବେ ପକ୍ଷୀ ଧାଡ଼ି ଧାଡ଼ିଆରେ। ତୋ ପାଇଁ ଦେବୀରେ ସବୁ ମମତା ନିଗାଡ଼ି, ତୋ ପାଇଁ ଦେବୀରେ ସବୁ ମମତା ନିଗାଡ଼ି। ଶୋଇବୁ ପଦ୍ମ ପାଖୁଡ଼ା ସେ ପରିନୀତି, ପରମାନନ୍ଦରେ ତୋର ଜିନ ଯିବ ବିତି। ଶୋଇବୁ ପଦ୍ମ ପାଖୁଡ଼ା ସେ ପରିନୀତି, ପରମାନନ୍ଦରେ ତୋର ଦିନ ଯିବ ବିତି। ଖାଇବୁ ଆମ୍ବ ନଡ଼ିଆ, ଖାଇବୁ ଆମ୍ବ ନଡ଼ିଆ, ପଣସ କାକୁଡ଼ିଆରେ। ତୋ ପାଇଁ ଦେବୀରେ ସବୁ ମମତା ନିଗାଡ଼ି, ତୋ ପାଇଁ ଦେବୀରେ ସବୁ ମମତା ନିଗାଡ଼ି। ବହୁଦିନ ହେଲା ତୋର ଜଗିଥିଲି ବାଟ, ଆସିଛୁ ବୋଲି ଆନନ୍ଦେ ଡେଇଁଗଲା ଘାଟ। ବହୁଦିନ ହେଲା ତୋର ଜଗିଥିଲି ବାଟ, ଆସିଛୁ ବୋଲି ଆନନ୍ଦେ ଡେଇଁଗଲା ଘାଟ। ଚାଲିଗଲେ ଅରକ୍ଷିତରେ, ଚାଲିଗଲେ ଅରକ୍ଷିତ, ମନ ଯିବ ପଡ଼ିଆରେ। ତୋ ପାଇଁ ଦେବୀରେ ସବୁ ମମତା ନିଗାଡ଼ି, ତୋ ପାଇଁ ଦେବୀରେ ସବୁ ମମତା ନିଗାଡ଼ି। ଆସିଛୁ ଯଦି କାଳିଆ, ଆସିଛୁ ଯଦି କାଳିଆ, ଯିବୁ ନାହିଁ ଛାଡ଼ିଆରେ। ତୋ ପାଇଁ ଦେବୀରେ ସବୁ ମମତା ନିଗାଡ଼ି, ତୋ ପାଇଁ ଦେବୀରେ ସବୁ ମମତା ନିଗାଡ଼ି, ତୋ ପାଇଁ ଦେବୀରେ ସବୁ ମମତା ନିଗାଡ଼ି।
ଯସ୍ୟ ଶୋକାତ ସମୁତ୍ପନ୍ନಂ ଶ୍ଲୋକ ବ୍ରହ୍ମାଭିପୂଜିତମ୍। ଯୋଉ କାବ୍ୟ ଶୋକର ଆବେଗ ଭିତରୁ ସୃଷ୍ଟି ହେଲା, ଆଦିକବି ବାଲ୍ମୀକି କ୍ରଞ୍ଚ ମିଥିନଙ୍କର ବିଚ୍ଛେଦ ଅବସ୍ଥାର ଦୃଶ୍ୟ ଦର୍ଶନ କରି ଏକ ଅଭିଶାପ ଦେଲେ ଶବରକୁ, ମା ନିଷାଦ ପ୍ରତିଷ୍ଠାଂ ତ୍ୱಂ ଗମ ଶାଶ୍ୱତୀ ସମା ଯତ କ୍ରୌଞ୍ଚ ବିହଙ୍ଗା ଦେକಂ ଅବଧି କାମ ମୋହିତମ୍। ଏଇ ଅନୁଷ୍ଟୁପ ଛନ୍ଦରୁ ଆରମ୍ଭ ହେଲା। ଏ ଶୋକର ଆବେଗ ଭିତରୁ, ଏକ ଅଭିଶାପର ଆରମ୍ଭ ଭିତରୁ ଜନ୍ମ ହେଲା ରାମାୟଣ କାବ୍ୟ। ଆଦିକବି ବାଲ୍ମୀକି ବ୍ୟାଧ ଯୋଉ କ୍ରୌଞ୍ଚ କ୍ରୌଞ୍ଚି ବୋଇଲେ କୁଜି ବଗଙ୍କର ମିଥୁନ ଅବସ୍ଥାରେ ପୁରୁଷ ପକ୍ଷୀଟିକି ଶର ମାରିକିରି ଖସେଇ ଦେଲା। ନାରୀ ପକ୍ଷୀଟି ଚିତ୍କାର କରିଛି, ପତି ବିଚ୍ଛେଦରେ କାନ୍ଦୁଛି। ଏଇ ଦୃଶ୍ୟ ଦର୍ଶନ କରି କବିଙ୍କର ହୃଦୟ ବିଗଳିତ ହେଇଗଲା। ତେଣୁ ସେ ସାଙ୍ଗେ ସାଙ୍ଗେ ସେଇ ବ୍ୟାଧ, ଯୋଉ ବ୍ୟାଧ ଏ ଶର ପ୍ରୟୋଗ କରି ପୁରୁଷ ପକ୍ଷୀକି ଝରେଇ ଦେଇଥିଲା ବୃକ୍ଷ ଶାଖାରୁ, ତାରି ଉଦ୍ଦେଶ୍ୟରେ ଅଭିଶାପ ଦେଲେ, ମା ନିଷାଦ ପ୍ରତିଷ୍ଠାଂ ତ୍ୱಂ ଗମ ଶାଶ୍ୱତୀ ସମାହା ଯତ୍କ୍ରୌଞ୍ଚ ବିହଙ୍ଗା ଦେକಂ ମବଧି କାମ ମୋହିତମ। ହେ ବ୍ୟାଧ, ତୁ ସାରା ଜୀବନ ପର୍ଯ୍ୟନ୍ତ ପ୍ରତିଷ୍ଠା ଅର୍ଜନ କରିପାରିବୁ ନାହିଁ, କାରଣ ତୁ ଯୋଉ କର୍ମ କରିଗଲୁ ସେଭଳି ପାପ କର୍ମ କରିବା ଲୋକ କେବେ ପ୍ରତିଷ୍ଠା ପାଇପାରିବ ନାହିଁ। ଯେହେତୁ ତୁ ଏ କାମ ବିମୋହିତ ପତି ପତ୍ନୀଙ୍କ ଭିତରୁ ଏଇ ଅବସ୍ଥାର ଚିତ୍ରକୁ ହଜେଇ ଦେଲୁ, ଦୁଃଖରେ ପରିଣତ କରିଦେଲୁ, ସେଥିପାଇଁ ତୋତେ ଜୀବନରେ ସଫଳତା ମିଳିବ ନାହିଁ। ଇଏ ଥିଲା ବାଲ୍ମୀକିଙ୍କର ଅଭିଶାପ। ସେଇ ଅଭିଶାପର ଆବେଗ ଭିତରୁ, ତାରି ଭିତରୁ ଜନ୍ମ ହେଲା ରାମାୟଣ କାବ୍ୟ। ଆପଣମାନେ ଜାଣନ୍ତି ଯେ ଗଲା କାଲି କୁହାଯାଇଥିଲା, ମନ୍ଥରା କହିଥିଲା କୈକେୟୀକି, ଜାଣିଛନ୍ତି ଆପଣମାନେ ଯେ ଅପୂର୍ବ ରସନା ବ୍ୟାଳି ଖଳଜନ ବିଳାସଏ କର୍ଣ୍ଣମୂଳେ ଦଶ ତେନମ ହରଏ ନେତ୍ର ଜୀବନମ। ସାପ ଯାହାକୁ ମାରିବ ସେଇ ଲୋକ ମରିବ। 10 ଜଣ ହାତ ଧରା ଧରି ହେଇକି ଯାଉଛନ୍ତି ବାଟରେ, ସର୍ପାଘାତ ହେଲା ଜଣକୁ, ଆଉ 9 ଜଣ ଅକ୍ଷତ ରହିବେ। ଯାହାକୁ ଦନ୍ତାଘାତ କଲା ସର୍ପ ସେଇ ଜଣଙ୍କ ବ୍ୟତୀତ ଆଉ ଦ୍ୱିତୀୟ ଜଣ ମରିବ ନାହିଁ। କିନ୍ତୁ ଏ ଜିଭ ରୂପକ ସାପ ଏତେ ଭୟଙ୍କର, ଇଏ ଯଦି ଜଣେ ଲୋକର, ପ୍ରଭାବଶାଳୀ ଲୋକର କାନ ଭିତରେ ଟୁପୁଟୁପୁ ହେଇକିରି ପଶିଗଲା, ତାହେଲେ ଆଉ 50 ଜଣଙ୍କ ପ୍ରାଣ ନେଇଯିବ। କାରଣ ଯଦି ଚୁଗୁଲି କରିଦେଲା, କାନରେ ଟୁପୁ ଟୁପୁ କରି ବଡ଼ ଲୋକର କାନରେ କହିଦେଲା ସେ ଅମୁକ ଅମୁକ ତମ ବିରୁଦ୍ଧରେ ଚକ୍ରାନ୍ତ କରୁଛନ୍ତି, ସେ ସାଙ୍ଗେ ସାଙ୍ଗେ ପ୍ରଭାବଶାଳୀ ଲୋକ, ବଳଶାଳୀ ଲୋକ, ଭୟଙ୍କର ଲୋକ, ବଳୁଆ ଲୋକ, ସେ ସାଙ୍ଗେ ସାଙ୍ଗେ 50 ଜଣଙ୍କୁ ମାରିଦେଲା। ତେଣୁ ଗୋଟାକ କାନ ଭିତରେ ପଶିଲା ଏ ଜିଭ ସାପ, ଆଉ 10 ଜଣଙ୍କର ଜୀବନ କି 50 ଜଣଙ୍କର ଜୀବନ ନେଲା। କିନ୍ତୁ ପ୍ରକୃତ ସାପ ଯାହାକୁ ମାରିବ ସେଇ ମରିବ। ତେଣୁ ସାପ ଅପେକ୍ଷା ଏ ଜୀବ ଭାରି ଭୟଙ୍କର। ତାର ପ୍ରମାଣ ରାମାୟଣର ମନ୍ଥରା। ସିଏ କହିଥିଲା, କହିଲା ତୁ ପ୍ରଥମେ ବର ମାଗିବୁ ନାହିଁ, ରାମ 14 ବର୍ଷ ଅରଣ୍ୟବାସ କରିବେ। କାରଣ ରାମକୁ ଏତିକି ଭଲ ପାଆନ୍ତି ଦଶରଥ, ଶୁଣୁ ଶୁଣୁ ଇଲେକ୍ଟ୍ରିକ ସୁଇଚରେ ହାତ ମାରିଲେ ଯେମିତି ଫଟକିନି ଲାଇଟ୍ ଲିଭିଯାଏ, ରାମଙ୍କର ବନଗମନ ଶୁଣିବା ମାତ୍ରେ ଦଶରଥ ମରିଯିବେ, ଦ୍ୱିତୀୟ ବର ମାଗିପାରିବୁନି। ତେଣୁ ମନେ ରଖେ, ଏବେଠୁ ରିହର୍ସଲ, ଯାହାକୁ କହନ୍ତି ଡ୍ରାମା ରିହର୍ସଲ, ଅଭ୍ୟାସ କରିକି ରଖିଥା। ଦଶରଥ ଆସିଲେ ଏଇ କଥା କହିବୁ, ପ୍ରଥମେ ମାଗିବୁ ଭରତ ସିଂହାସନ ଅଧିକାର କରିବ, ଦ୍ୱିତୀୟରେ ମାଗିବୁ ରାମ 14 ବର୍ଷ ଅରଣ୍ୟବାସ ଯିବ। ସେଇ କାରଣ ନେଇକି ମାଗିଲେ କଥାଟା ଠିକ ହେବ, ନହେଲେ ଆମ ଆଶା ଆଶାରେ ରହିଯିବ। ସେଇ ଅନୁଯାୟୀ କୈକେୟୀ ପ୍ରସ୍ତୁତ ହେଇକି ରହିଲେ। ରହିଲା ପରେ ଦଶରଥ ଯେତେବେଳେ, କହିବାର କ୍ରମ ରକ୍ଷା କରିବାର ଆବଶ୍ୟକତା ନାହିଁ ଯେ, ଦଶରଥ ଯେତେବେଳେ ତାଙ୍କ ଭବନକୁ ଆଇଲେ ରାତିରେ, ତାଙ୍କୁ କୈକେୟୀ ଅଭିମାନୀଙ୍କର ଅଭିମାନ ଭଙ୍ଗ କରିବା ପାଇଁ ବହୁ ଅନୟ ବିନୟ କଲେ। କରିବା ପରେ ଇଏ ସେଇଠୁ କହିଲେ, ଦେଖ ତମେ ତ ବହୁତ ଥର ଦବ ଦବ ବୋଲି କହିଲଣି, କ'ଣ ଦେଇଛ? ବହୁ ପୂର୍ବରୁ ସମ୍ବରବଦ୍ଧ ସମୟରେ ମୋତେ 2ଟା ବର ଦେଇଥିଲ, ତମେ ସେ ବର 2ଟା ଦଲନି, ଆଉ କ'ଣ ଦବ? ନା ଇଏ 2ଟା କ'ଣ 2000 ବର ମାଗେ ନା ସତ୍ୟ କର ନା ଶୃଣୁ ପ୍ରାଣ ପ୍ରିୟ ଭାବତ ଜିକା। ଏହେ କହିଲେ କୈକେୟୀ କହିଲେ, ଦଶରଥ କୈକେୟୀଙ୍କି କହୁଛନ୍ତି, କହିଲେ ରଘୁବଂଶ ରୀତି ସଦା ଚଲି I, ପ୍ରାଣ ଯାଇ ପରବଚନ ଯାଇ। ରଘୁବଂଶ ସୂର୍ଯ୍ୟବଂଶର ଇଏ ନୀତି ପୁରୁଷ ପୁରୁଷ ଧରି ପ୍ରଚଳିତ ଅଛି, ଯାହା କହିବେ ତାହା କରିବେ। ବାକ୍ୟଟା ପଳେଇଲା ତ ତାକୁ ଜୀବନ ବିନିମୟରେ ମଧ୍ୟ ପ୍ରତିପାଳନ କରିବେ, ବରଂ ପ୍ରାଣ ପଳେଇବ କିନ୍ତୁ ବାକ୍ୟ ପଳେଇବ ନାହିଁ। କହ କ'ଣ କହିବା କଥା? ଏ ତ ସାଙ୍ଗେ ସାଙ୍ଗେ ମାଗିଲେ ଆଉ ମନ୍ଥରା ଯାହା କହିଥିଲା ଆଉ କହିଲେ ଶୃଣୁ ପ୍ରାଣ ପ୍ରିୟ, ଶୃଣୁ ପ୍ରାଣ ପ୍ରିୟ ଭାବତ ଜିକା ଦେହୁ ପ୍ରଥମ ବର। କ'ଣ ମନ୍ଥରା କହିଥିଲେ? ପ୍ରଥମ ବରରେ ମାଗିବୁ ଭରତ ସିଂହାସନ ଅଧିକାର କରିବ, ସେଇଆ କହିଲେ। କହିଲେ ଶୁଣୁ ପ୍ରାଣ ପ୍ରିୟ ଭାବତ ଜିକା, କୈକେୟୀ କହୁଛନ୍ତି ଦଶରଥଙ୍କୁ, ଦେହୁ ପ୍ରଥମ ବର ଭରତ ହିଁ ଟୀକା, ମାଗତ ଦୁସରି ବର କର ଝୋରି, ପୂର୍ବ ହି ନାଥ ମନୋରଥ ମୋରି, ତାପସ ବେଶ ବିଶେଷ ଉଦାସୀ, 14 ବରସ 14 ବରସ 14 ବରସ ରାମ ବନବାସୀ। ଶୁଣୁ ଶୁଣୁ ଅଚେତ ହେଇ ପଡ଼ିଗଲେ, କିନ୍ତୁ ମଲେ ନାହିଁ। ମନ୍ଥରା କହିଥିଲା ଶୁଣୁ ଶୁଣୁ ମରିଯିବେ, କିନ୍ତୁ ଶୁଣିଲେ ମଲେ ନାହିଁ, ଅଚେତ ହେଇଗଲେ। ତାପରେ ଉଠିକିରି ବହୁ ଅନୁନୟ ବିନୟ କଲେ କୈକେୟୀଙ୍କି।
ଯୋଉ କୈକେୟୀ ରାମକୁ ମୁହୂର୍ତ୍ତେ ନ ଦେଖିଲେ ବାୟା ହେଉଥିଲା, ସେଇ କୈକେୟୀ କାନରେ ମନ୍ଥରାର ଜିଭ ରୂପୀ ସାପ ପଶିଗଲା ତ ଅବସ୍ଥାକୁ ପରିବର୍ତ୍ତନ କରିଗଲା। ସେଠି ରାମ ବିଷମୟ ଦେଖାଗଲେ କୈକେୟୀକି। ଦଶରଥ ବହୁତ କଥା କହିଲେ, କହିଲେ ଶୁଣୁ, ତୁ ରାମକୁ ଯିବା କଥା କାହିଁ କହୁଛୁ? ତୋ ପୁଅ ଭରତ ରାଜା ହବ ତ କିଛି କଥା ନାହିଁ, ପ୍ରଥମ ବରକୁ ମୁଁ ତୋର ଗ୍ରାଣ୍ଟ କରିଦେଲି, ବୋଲେ ଇଂରାଜୀ ଭାଷାରେ ମୁଁ ସ୍ୱୀକୃତି ଦେଇଦେଲି। ଭରତ ରାଜା ହେବାରେ କିଛି ଅସୁବିଧା ନାହିଁ, ସେ ବି ଯୋଗ୍ୟ ପୁଅ। ଆଉ ମୋ ପୁଅ ରାମ ଏମିତି ଯେ ଭରତ ରାଜା ହେବା କଥା ଶୁଣିଲେ ସେ ଭାରି ଖୁସି ବି ହେଇଯିବ, କହିବ ଭଲ କଲେ, ତେଣୁ ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ରାମ 14 ବର୍ଷ ଅରଣ୍ୟବାସ ଯିବ କାହିଁକି? ତୁ ଶୁଣୁ ଶୁଣୁ, କୌଶଲ୍ୟାଚ ସୁମିତ୍ରାଚ ତ୍ୟଜୟ ମପିବା ଶ୍ରିୟମ ଜୀବିତ ଚାତ୍ମନୌ ରାମ ନତ୍ୟେବ ପିତୃବତ୍ସଳମ। କହିଲେ ବରଂ ମୁଁ ସୁମିତ୍ରାକୁ ଛାଡ଼ିଦେବି, ବରଂ ମୁଁ କୌଶଲ୍ୟାକୁ ଛାଡ଼ିଦେବି, ବରଂ ଇଏ ଅଯୋଧ୍ୟାର ରାଜବିଭୂତି ଛାଡ଼ିକିରି ଭିକ ମାଗିବି, କିନ୍ତୁ ଜୀବନ କାଳ ଭିତରେ ରାମକୁ ଛାଡ଼ିକିରି ମୁଁ ବଞ୍ଚି ପାରିବି ନାହିଁ ଲୋ କୈକେୟୀ, ମୋତେ ସେ କଥା କହନା। ଯସ୍ୟ ଚାହାର ସମୟ ସଦା କୁଣ୍ଡଳ ଧାରିଣମ୍ ଅହಂ ପୂର୍ବା ପଚନ୍ତି ସ୍ମ ପ୍ରସନ୍ନା ପାନ ଭୋଜନମ ସ କଥନ୍ତୁ କଷାୟାଣି ତିକ୍ତାନି କଟୁକାନି ଚ ଭକ୍ଷୟନ ବନ୍ୟମାହାର ପୁତ୍ରମେ ବର୍ତ୍ତଇଷ୍ୟତି। କହିଲେ ଯୋଉ ପୁଅମାନେ ଖାଇବା ପାଇଁ ସୁଆଦିଆ ସୁଆଦ ପଦାର୍ଥ ସବୁ ସୁଆର ମାନେ ଅତି ସୁନ୍ଦର ସ୍ୱାଦିଷ୍ଟ ଖାଦ୍ୟ ପ୍ରସ୍ତୁତ କଲା ପରେ ମଧ୍ୟ ପିଲାମାନେ ମୋର ଖାଆନ୍ତି ନାହିଁ, ଥୁ ଥୁ କରି ଫିଙ୍ଗି ପକାନ୍ତି, ସେଇ ପିଲାମାନେ ଅରଣ୍ୟରେ କଷା କନ୍ଦମୂଳ ଫଳ ଖାଇକିରି କେମିତି ବଞ୍ଚିପାରିବେ ଲୋ? ତେଣୁ ସେ କଥା କହନା, ମୁଁ ତ ଗୋଡ଼ ତଳେ ପଡ଼ୁଛି। କିଛି କଥା ପରିବର୍ତ୍ତନ ହେଲାନି। ପରିବର୍ତ୍ତନ ନହେଲା ପରେ ଦଶରଥ ଅଚେତା ହେଇକି ପଡ଼ିଲେ, ସକାଳ ହେଇଗଲା। କହିବାର ନିଷ୍ପ୍ରୟୋଜନ ଯେ ଦଶରଥ ଉଠିବାର ବିଳମ୍ବ ଦେଖିକିରି ବଶିଷ୍ଠ ଏବଂ ସୁମନ୍ତ ଗଲେ। ସୁମନ୍ତ ଥିଲେ ଦଶରଥଙ୍କର ପ୍ରଧାନମନ୍ତ୍ରୀ, ଅର୍ଥମନ୍ତ୍ରୀ, ଦଶରଥଙ୍କର କ୍ୟାବିନେଟ ପାହ୍ୟା ମନ୍ତ୍ରୀ ଥିଲେ 8 ଜଣ। ସେମାନେ କିଏ କିଏ ନା ଧୃଷ୍ଟି, ଜୟନ୍ତ, ବିଜୟ, ସ୍ୱରାଷ୍ଟ୍ର, ରାଷ୍ଟ୍ରବର୍ଦ୍ଧନ, ଅକୋପ, ଧର୍ମପାଳ ଏବଂ ସୁମନ୍ତ ହେଉଛନ୍ତି ଅର୍ଥମନ୍ତ୍ରୀ। ଅର୍ଥ ବିଭାଗ ଦାୟିତ୍ୱ ରାଜ ଶାସନ ସମୟରେ ଥିଲା, ରାଜତନ୍ତ୍ର ସମୟରେ ପ୍ରଧାନମନ୍ତ୍ରୀଙ୍କର ଦାୟିତ୍ୱ। ଆଜି ଅବଶ୍ୟ ଅର୍ଥ ବିଭାଗ ମନ୍ତ୍ରୀ ଅଲଗା ହେଉଛନ୍ତି, କିନ୍ତୁ ପ୍ରଧାନମନ୍ତ୍ରୀଙ୍କ ପାଖରେ ଅର୍ଥ ଦାୟିତ୍ୱ ରହୁଥିଲା। ସୁମନ୍ତ ପ୍ରଧାନମନ୍ତ୍ରୀ ଥିଲେ, ଅତି ବିଶ୍ୱସ୍ତ। ସିଏ ପଶିଗଲେ, ପଶି ଯାଇକରି ଏମିତି ଦେଖିଦେଲେ, ଦେଖିଦେଇକି ପଚାରିଦେଲେ ଯେତେବେଳେ କୈକେୟୀକି, କୈକେୟୀ କହିଲେ ନାହିଁ କିଛି ନାହିଁ, ତମେ ଟିକେ ରାମକୁ ଡାକ। ରାମ ଯେତେବେଳେ ଇଏ କହିଲେ ନାଇଁ ଆପଣଙ୍କ ଆଜ୍ଞାରେ ମୁଁ ଯାଇପାରିବିନି ଶ୍ରୀରାମକୁ ଡାକିବା ପାଇଁ, ସେ ବର୍ତ୍ତମାନ ଅଭିଷେକ ପାଇଁ ପ୍ରସ୍ତୁତ ହେଉଛନ୍ତି, ମୁଁ ରଜା ଏଠି ଉପସ୍ଥିତ ଅଛନ୍ତି, ତାଙ୍କ ଅନୁମତି ନ ନେଇକରି ଆପଣଙ୍କ ଅନୁମତିରେ ମୁଁ ଯାଇପାରିବିନି। ସେତେବେଳକୁ ଚେତା ଫେରିଗଲେଣି ଦଶରଥ। ଭାବିଲେ ସୁମନ୍ତ ଯାଉ, ରାମ ଆସୁ, ରାମ ଦଇବାତେ ଯଦି କହିଦବ ଯେ ନାଇଁ ନାଇଁ ଏଗୁଡ଼ା କି କଥା, ଗଲା କାଲି ରାତିରେ ନିଷ୍ପତ୍ତି ହେଲା ମୁଁ ରାଜା ହେବି, ମୁଁ ଗାଧୁଆ ଗାଧି ସାରିକିରି ପୂଜା ପାଠ ସାରିଲାଣି, ସିଂହାସନରେ ବସିବା କଥା, ଏତେବେଳେ ତମେ ମୋତେ କହୁଛ ଜଙ୍ଗଲକୁ ଯିବେ, ଇଏ କୋଉ କଥା, ଏଇଟା ଠିକ ନୁହଁ। ଏକଥା ଯଦି କହିଦେବ ମୁଁ ବଞ୍ଚିଯିବି, ମୋ ସତ୍ୟ ପଥ ଅସତ୍ୟ ହଉ, ମୁଁ ପଛେ ରୌରବ ନର୍କକୁ ପଳାଏ, କିନ୍ତୁ ରାମକୁ ମୁଁ ଛାଡ଼ିକିରି ବଞ୍ଚି ପାରିବିନି। ଆଉ ଜୀବନ ମଧୁମୟ ହେବା ପାଇଁ ରାମ ମୋ ପାଖରେ ରହିବା ଦରକାର। ବରଂ ମୁଁ ରାମକୁ ଧରିକିରି ଭିକ ମାଗିକିରି ବୁଲିବି, କିନ୍ତୁ ମୁଁ ରାମକୁ ଛାଡ଼ି ପାରିବିନି। ଆସୁ ସୁମନ୍ତ କହିଲେ, ସୁମନ୍ତ ଯା ଟିକେ ଡାକି ଆଣ ରାମକୁ। ସୁମନ୍ତ ଯାଇକି ଯେମିତି ରାମକୁ ଡାକି ଆଣିଲେ, ପିତାଙ୍କ ଅବସ୍ଥା ଦେଖିକି ମାଆଙ୍କୁ ପଚାରିଦେଲେ ଶ୍ରୀରାମ ଅବସ୍ଥା କ'ଣ? ମା କହିଲେ ଦେଖ, ବହୁ ପୂର୍ବରୁ ବାପା ତୋର 2ଟା ବର ଦେବା ପାଇଁ ମୋତେ ସତ୍ୟ କରିଥିଲେ, କିନ୍ତୁ ମୁଁ ଆଜି କାଲି ସେ ବର ଯେତେବେଳେ ରାତିରେ ମାଗିଲି, ବାପା ତୋର ଦେବେ କି ନ ଦେବେ କିଛି କହୁନାହାନ୍ତି, ଏମିତି ଅବସ୍ଥା ଆଉ କ'ଣ? ନା ମା, ଇଏ କ'ଣ କଥା? ମା କହିଲେ ବାବୁ ତୁ ଯଦି ଭାବିବୁ ତାହେଲେ ତୋ ବାପାଙ୍କର ସତ୍ୟ ରକ୍ଷା ହେଇପାରିବ। ଇଏ କହିଲେ କ'ଣ ମା, କ'ଣ ମୁଁ ଯଦି ଜୀବନ ଦେବାକୁ କହିବ ବାପାଙ୍କ ପାଇଁ ମୁଁ ଦେଇଦେବି, କିଛି ଅସୁବିଧା ନାହିଁ ମା। ସେଇଠୁ କୈକେୟୀ କହିଲେ ଦେଖେ, ନବପଞ୍ଚ ବର୍ଷାଣି ଦଣ୍ଡକାରଣ୍ୟମ ଆଶ୍ରିତ ଜୀନ ଚିର ଧର ଉଧୀର ରାମ ଭବତୁ ତାପସ। କହିଲେ 9 5 14 ବର୍ଷ ପର୍ଯ୍ୟନ୍ତ ତୁ ଅରଣ୍ୟବାସ କରିବୁ, ଦ୍ୱିତୀୟ ବର୍ଷରେ ଭରତ ସିଂହାସନ ଅଧିକାର କରିବ। ସୁନ୍ଦର ଭାବେ କୈକେୟୀ ମୁଖ ନିଃସୃତ ଏ ନିଷ୍ଠୁର ବାଣୀ, ରାମଙ୍କ ମନରେ ଯେଉଁ ଭାବ ଦେଲାଣି, ମୋ ଭାଷାରେ ସେ ଭାବକୁ ବର୍ଣ୍ଣିବି କିପରି, ରାମ ମୁଖ ଥିଲା ସଜ ଫୁଟା ଫୁଲ ପରି। ହସିଲେ ରାମ, ମୁରୁକେ ମୁରୁକେ ହସିଲେ ଏ ଦୁଃଖମୟ ସମ୍ବାଦ ଶୁଣିକିରି। କହିଲେ, ଭଗବାନ ରାମଚନ୍ଦ୍ର ଉତ୍ତର ଦଉଛନ୍ତି, କହିଲେ, ସୁନୁ ଜନନୀ ସୋଇ ସୁନୁ ବଡ଼ ଭାଗୀ, ଯୋ ପିତୁ ମାତୁ ବଚନ ଅନୁରାଗୀ, ତନୟ ମାତୁ ପିତୁ ତୋଷ ନିହାରା, ଦୁର୍ଲଭ ସୋଇ ସକଲ ସଂସାରା। କହିଲେ, ମା, ସବୁ ପୁଅମାନେ, ଯୋଉ ପୁଅମାନେ ଏ ଆମର ଏଇ କାର୍ଯ୍ୟକ୍ରମ ଶୁଣୁଛନ୍ତି, ରାମାୟଣର ଏଇ ମହାବାକ୍ୟ ଭଗବାନ ଶ୍ରୀ ରାମଚନ୍ଦ୍ର କେମିତି ଉତ୍ତର ଦେଉଛନ୍ତି, ରାଜସିଂହାସନ ଅଧିକାର କରିବା ପାଇଁ ପୂର୍ବ ନିଷ୍ପତ୍ତି ପାଇଁ ପ୍ରସ୍ତୁତି ସରିଛି। ତାପରେ ଯେତେବେଳେ ଶୁଣିଦେଲେ, ଶୁଣିଦେଲା ପରେ ଆଜି ତ ବାପା ମାଙ୍କଠୁ 100 ଟଙ୍କା ମାଗୁଛ, ନଦେଲେ ରୁଷୁଛ କି ଗାଳି ଦଉଛ କି କୁଆଡ଼େ ପଳଉଛ ପୁଅମାନେ। ଆଜି ଶୁଣ, ଭଗବାନ ରାମଚନ୍ଦ୍ର ସିଂହାସନ ଅଧିକାର କରିବାର ବ୍ୟବସ୍ଥା ହେଇସାରିଥିବା ପରେ ମଧ୍ୟ ହଠାତ୍ ଶୁଣିଲେ ଯେ ତୁ 14 ବର୍ଷ ଅରଣ୍ୟବାସ କରିବୁ। ଶୁଣି ସାରିଲା ପରେ ଏଇ କଥା କହୁଛନ୍ତି, ହେ ମା, ସେଇ ପୁଅ ବଡ଼ ଭାଗ୍ୟବାନ ଯିଏ ବାପା ମାଙ୍କ କଥାରେ ସର୍ବଦା ଅନୁପ୍ରାଣିତ ହେଇଥାଏ। ଏଭଳି ପୁତ୍ର ଜଗତ ଭିତରେ ବହୁତ ଦୁର୍ଲଭ ମା। ସେଇ ଭିତରୁ ଯଦି ଆପଣଙ୍କ ପୁଅ ରାମ ଜଣେ ହେଇପାରିଲା, ତାହେଲେ ୟାଠୁ ଆଉ ବଡ଼ ଭାଗ୍ୟ କଥା କ'ଣ ଥାଇପାରେ? ଏତିକି କହିକି ଭଗବାନ ଆଉ କହିବା ଦରକାର ନାହିଁ ଯେ ଭଗବାନ ରାମଚନ୍ଦ୍ର ବାହାରି ଆସିଲେ, ଲକ୍ଷ୍ମଣ ତାଙ୍କ ପଛେ ପଛେ ଆସିଲେ। କଥାର କ୍ରମ ରହୁନାହିଁ, କାହିଁ କଥାର କ୍ରମ ପାଇଁ ବହୁ ସମୟ ପ୍ରୟୋଜନ ଅଛି। ଯେତିକି ପାରାଯାଏ ସଂକ୍ଷିପ୍ତ ଭିତରେ ଆପଣଙ୍କୁ କହିବା ପାଇଁ ଯେ ଯେତେବେଳେ ଲକ୍ଷ୍ମଣ ଆସି ପହଞ୍ଚିଗଲେ, ଲକ୍ଷ୍ମଣ ପଛରେ ପଛରେ ଆସିଲେ। ଭଗବାନ ରାମଚନ୍ଦ୍ର ମାଙ୍କୁ ଏ ଦୁଃଖମୟ ସମ୍ବାଦ ଦେଇସାରି ସୀତାଙ୍କୁ କହିଲେ। ସୀତାଙ୍କୁ କ'ଣ କହିଲେ? ମା ଜଗତଜନନୀ ସୀତା ପ୍ରସ୍ତୁତ ହେଇଯାଇଛନ୍ତି, ରାଣୀ ହେବେ। କହିଲେ, ଦେଖ ସୀତେ, ମୁଁ ବର୍ତ୍ତମାନ ଅରଣ୍ୟବାସ 14 ବର୍ଷ କରିବି। ଆଉ ତମେ ଶୁଣ, ଭାତୃପୁତ୍ର ସମଂ ଚାପି ଦ୍ରଷ୍ଟବ୍ୟଂ ଚ ବିଶେଷତଃ ତ୍ୱୟଂ ଭରତ ଶତ୍ରୁଘ୍ନ ପ୍ରାଣୀ ପ୍ରିୟତରୌ ମମ। କହିଲେ, ହେ ସୀତା, ଭଗବାନ ରାମଚନ୍ଦ୍ର କହିଲେ, ମୁଁ ବଣକୁ ଯିବି, ତମେ ଏଇଠି ଅଯୋଧ୍ୟାରେ ରହିବ, ଆଉ ଭାଇ ଭଳି କିମ୍ବା ପୁଅ ଭଳି ଭରତ ଶତ୍ରୁଘ୍ନଙ୍କୁ ଦେଖିବ, ସେମାନେ ମୋଠୁ ପ୍ରାଣରୁ ଅଧିକ ପ୍ରିୟତମ। ଏତକ କହିସାରିକିରି ଭଗବାନ ରାମଚନ୍ଦ୍ର ଯେତେବେଳେ କହିସାରିଲେ, ସୀତାରାମଙ୍କର ପ୍ରବଳ ଯୁକ୍ତି ହେଲା। ଲକ୍ଷ୍ମଣ ଏଇ ସମୟରେ ପଛରୁ ଖସିଗଲେ। ସୀତାରାମଙ୍କର ପ୍ରବଳ ଯୁକ୍ତି ହେଲା ପରେ ରାମ ଯୁକ୍ତିରେ ହାରିଗଲେ। ସୀତା ଅରଣ୍ୟକୁ ଯିବା ପାଇଁ ନିଷ୍ପତ୍ତି ହେଇଗଲା। ସୀତାରାମ ଅରଣ୍ୟକୁ ଯିବା ପାଇଁ ସଜ ହେଇ ଆସୁଥିଲା ବେଳେ ବାଟରେ ଲକ୍ଷ୍ମଣ ପହଞ୍ଚିଗଲେ। ପହଞ୍ଚିଗଲା ପରେ ଶ୍ରୀରାମ ପଚାରିଲେ, ତୁ କୁଆଡ଼େ ଯିବୁ, ତୁ କୁଆଡ଼େ ଆଇଲୁ? ନା, ମୁଁ ଆପଣଙ୍କ ସାଙ୍ଗରେ ଯିବି। ନା, କିରେ ତୁ କେମିତି ଯିବୁ? ବର୍ତ୍ତମାନ ଭରତ ଶତ୍ରୁଘ୍ନ ଅନୁପସ୍ଥିତ, ମୁଁ ଗଲା ପରେ ବାପାଙ୍କର ଅବସ୍ଥା କ'ଣ ହବ, ରାଜ୍ୟର ଅବସ୍ଥା ବିଶୃଙ୍ଖଳା ହେଇଯିବ। ତୁ ଭାବିପାରୁନୁ ଏ ରାଜ୍ୟକୁ ଶାନ୍ତି ଶୃଙ୍ଖଳା ରଖିବା ପାଇଁ ତୁ ଅନ୍ତତଃ ରହିବା ଉଚିତ ଭରତ ଆସିବା ପର୍ଯ୍ୟନ୍ତ। ଲକ୍ଷ୍ମଣ କହିଲେ, ଭାଇ ଆପଣ ମୋତେ କହିଲେ, ପୁଣି ଏମିତି କ'ଣ କହୁଛନ୍ତି? ରାମ ନୀରବ ହେଇଗଲେ, ଲକ୍ଷ୍ମଣ ତାଙ୍କ ସାଙ୍ଗରେ ଗଲେ। ତ ଏଠି ବାଲ୍ମୀକି କୋଉଠି ଲେଖିନାହାନ୍ତି ଯେ ରାମ କହିଛନ୍ତି ଲକ୍ଷ୍ମଣ 14 ବର୍ଷ ପର୍ଯ୍ୟନ୍ତ ତୁ ଆମ ସାଙ୍ଗରେ ଅରଣ୍ୟ ବାସ କରିବୁ। କିନ୍ତୁ ଲକ୍ଷ୍ମଣ କହିଲେ, ଆପଣ କହିଲେ। ଏଠି ଭାବିବାର କଥା, ବାଲ୍ମୀକି ମିଛ ଲେଖିନାହାନ୍ତି କି ରାମ ମିଛ କହିନାହାନ୍ତି କିମ୍ବା ଲକ୍ଷ୍ମଣ ମିଥ୍ୟା କହିନାହାନ୍ତି କି ରାମ ମିଥ୍ୟା କଥାକୁ ସମର୍ଥନ କରିନାହାନ୍ତି। ତାର କଥା ହେଉଛି, ଅର୍ଥ ହେଉଛି ଏଇଆ, ଲକ୍ଷ୍ମଣ ଶୁଣୁଥିଲେ ଶ୍ରୀରାମ ସୀତାଙ୍କୁ କହୁଥିଲେ ଭାଇ ଭଳି ପୁଅ ଭଳି ଭରତ ଶତ୍ରୁଘ୍ନଙ୍କୁ ପ୍ରତିପାଳନ କରିବ ସୀତା ଏଇଠି ରହିକିରି। ଲକ୍ଷ୍ମଣ ଏଇ କଥା ମାର୍ମିକ ଅର୍ଥରେ ବୁଝେଇଦେଲେ ଯେ ଭାଇ, ତମେ ଯେତେବେଳେ ମାଙ୍କୁ କହୁଥିଲ ଭାଇ ଭଳି ପୁଅ ଭଳି ଭରତ ଶତ୍ରୁଘ୍ନଙ୍କୁ ପ୍ରତିପାଳନ କରିବ, ଇଏ ଦି ଜଣଙ୍କ କଥା ଛାଡ଼ିକି ମୁଁ ତ 3 ନମ୍ବର ଭାଇ ଥିଲି, କାହିଁ ମୋ କଥା ତ କହିଲେନି? ଭାଇ ଭଳି ପୁଅ ଭଳି ଭରତ ଶତ୍ରୁଘ୍ନ ଲକ୍ଷ୍ମଣକୁ 3 ଜଣଙ୍କୁ ପ୍ରତିପାଳନ କରିବ, ତମେ ତ ଦି ଜଣଙ୍କ କଥା କହି ମୋ ନାଁ ଛାଡ଼ିଗଲ। ତାହା ଅର୍ଥ ମୁଁ ବୁଝିଲି ଆପଣଙ୍କର ମୋତେ ସାଙ୍ଗରେ ନେବା ପାଇଁ ଇଚ୍ଛା ଅଛି, ତେଣୁ ମୁଁ ପଳେଇ ଆସିଲି। ଆଉ ଆପଣ ତ ଇଚ୍ଛା କରିଛନ୍ତି, ମୋତେ ପୁଣି ଏମିତି କାହିଁ କହୁଛନ୍ତି? ଆଚ୍ଛା, ଆସିଗଲେ। ଆସି ଯାଇକି ଯେତେବେଳେ ଯିବା ପାଇଁ ବାହାରିଲେ ବାପାଙ୍କ ପାଦ ପଦ୍ମରେ ପ୍ରଣିପାତ କରିକିରି, ସେତେବେଳେ ଦଶରଥ ବିମୋହିତ ଅବସ୍ଥାରେ ବଙ୍ଗଳା ରାମାୟଣ କହୁଛନ୍ତି ସୁନ୍ଦର ଭାବେ। କହିଲେ, ଦଶରଥ ବୋଲେ ରାମ ଥାକ ଏକ ରାତ୍ରି, ଏକ ରାତ୍ର ଏକତ୍ର କରିବ ନିବସ୍ୟତି, ଆଉ ଭାଲ କରି ଦେଖିବ তোমার ସୁବଦନ, আর না হইবে ମୁଖ ଚନ୍ଦ୍ର ଦର୍ଶନ। ଦଶରଥ କହିଲେ, ଗୋଟିଏ ରାତି ଯଦି ଯିବା କଥା ଥୟ, ତେବେ ଗୋଟିଏ ରାତି ରହିଯାରେ, ମୁଁ ଟିକେ ଭଲ କରି ଆଖି ଖୋଲିକିରି ତୋର ସେ ଅପୂର୍ବ ରୂପ, ବିମୁଗ୍ଧ ରୂପ, ମଧୁର ରୂପ, ସୁନ୍ଦର ରୂପକୁ, ପୁତ୍ର ସ୍ନେହର ରୂପକୁ ମୁଁ ଆଖି ପୂର୍ଣ୍ଣ କରି ଆଜି ରାତିକ ଦେଖିଦେଇ କାଲି ସକାଳୁ ଯିବୁ ତ ଯିବୁ। ଶ୍ରୀରାମ ଉତ୍ତର ଦେଲେ, କହିଲେ ବାପା ବ୍ୟସ୍ତ ହନି, 14 ବର୍ଷ ସରିଯିବ ଶୀଘ୍ର, ମୁଁ ପଳେଇ ଆସିବି, ଆପଣ ବ୍ୟସ୍ତ ହୁଅନ୍ତୁନି, ସତ୍ୟକୁ କଦାପି ବ୍ୟତିକ୍ରମ କରିବାକୁ ଦବା ନାହିଁ ଆମେ।
ତେଣୁ ଗୋଟେ କାମ କରନ୍ତୁ, ମୋର ଦୁଃଖ ନାହିଁ, ମୋ ଭାଇ ଭରତ ଯୋଗ୍ୟ ଲୋକ, ସେ ସିଂହାସନ ଅଧିକାର କରୁ। ତାପରେ କହିଲେ ଭଗବାନ ରାମ, କହିଲେ ବାପା, ଶ୍ରୀରାମ ବୋଲେନ, ଉତ୍ତର ଦେଲେ ବଙ୍ଗଳା ରାମାୟଣରେ, କହିଲେ ଶ୍ରୀରାମ ବୋଲେନ ଯଦି ନିଶ୍ଚିତ ଗମନ, ଏକ ରାତ୍ର ଲାଗି କେନ ସତ୍ୟ ଉଲ୍ଲଙ୍ଘନ। କହିଲେ ଯିବା କଥାଟା ଯଦି ନିଶ୍ଚିତ, ତାହେଲେ ଗୋଟିଏ ରାତି ପାଇଁ ରହିକିରି ସତ୍ୟର ବ୍ୟତିକ୍ରମ କାହିଁ କରିବା ବାବା? ଆଜି ଆପଣ କହୁଛନ୍ତି ରହିଯିବି, ରହିଗଲା ପରେ ଆସନ୍ତାକାଲିଟା ବି ଆଜି ହେଇଯିବ, ଆଜିଟା ଗତକାଲି ହେଇଯିବ, ଏମିତି ବାରମ୍ବାର ଆସନ୍ତାକାଲି ଆଜି ହଉଥିବ, ଆଜି କେବେ ବନ୍ଦ ହବ ନାହିଁ, ଆଜି ସବୁଦିନ ଆଜି ହେଇକିରି ଥିବ। ଆପଣ ତ କହୁଥିବେ ଆଜି ରହିଯା, ମୁଁ କହିବି ନାହିଁ, ଆପଣ କହିଥିଲେ କାଲି ଆଜି ପାଇଁ, ନା ଆଜି ତ ଆଜି ଅଛି, ତେଣୁ ମୁଁ ସେ କଥା ପାରିବି ନାହିଁ ବାପା, ମୁଁ ଯାଉଛି, ବ୍ୟସ୍ତ ହନି। ଏତିକି କହି ଯେତେବେଳେ ନମସ୍କାର କଲେ, ରାମଜନନୀ କୌଶଲ୍ୟା କହିଲେ, ବାବୁରେ, ତୁ ବୈକୁଣ୍ଠ ବୈଭବ ସୁଖକୁ ପରିତ୍ୟାଗ କରି ମର୍ତ୍ତ୍ୟପୁରେ ଜନ୍ମ ଲାଭ କଲୁ ମନୁଷ୍ୟ ରୂପରେ। ଯଦି ତୁ ମର୍ତ୍ତ୍ୟଭୂମିରେ ଏତିକି ରାଜ୍ୟ ଥାଉ ଥାଉ ତୁ ଦଶରଥ ଘରେ ଜନ୍ମ ଲାଭ କଲୁ, ଦଶରଥ ଘରେ ଅନେକ ରାଣୀ ଥାଉ ଥାଉ ତୁ ଅଭାଗିନୀ କୌଶଲ୍ୟା ଗର୍ଭରୁ କାହିଁକି ଜନ୍ମ ହେଲୁ ରେ? କହିଲେ ବୈକୁଣ୍ଠ ବୈଭବ ସୁଖ ପରିହାର କରି ମର୍ତ୍ତ୍ୟପୁରେ ଜନ୍ମିଲୁ ଦଶରଥ ପୁରୀ, କିନ୍ତୁ କି ଜାଣି କାହିଁକି ଦୁର୍ଭାଗ୍ୟରୁ ତୋର ସାଦରେ ଆଦରି।